କେନ୍ଦ୍ରରେ କିଏ ଗଢ଼ିବ ସରକାର, ମୋଦି ନା ରାହୁଲ? କେଉଁଆଡ଼େ ମନ ବଳାଇଛନ୍ତି ଭୋଟର? ଭୋଟ ଚାଲିଥିବା ବେଳେ ଏସବୁ ପ୍ରଶ୍ନକୁ ନେଇ ତର୍କ ବିତର୍କ, ଅନୁମାନ ଓ ଆକଳନ ଚାଲିଥିବା ବେଳେ ବିଜେଡି ସୁପ୍ରିମୋଙ୍କ ବଡ଼ ବୟାନ ମେଣ୍ଟ ରାଜନୀତିକୁ କରିଛି ସରଗରମ। ନବୀନଙ୍କ ସର୍ତ୍ତମୂଳକ ସମର୍ଥନ ସନ୍ଦେଶକୁ ନେଇ ବିଜେପି ଓ କଂଗ୍ରେସ ଭିତରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା।
Prime Minister Modi led, sorry, Modi led BJP government at the center, NDA government at the center. Would you support that?
Only if it supports the just demands of Odisha.
BJD ସୁପ୍ରିମୋଙ୍କ ସୁପରଷ୍ଟ୍ରୋକ୍। ସମ୍ଭାବ୍ୟ ମେଣ୍ଟ ରାଜନୀତି ନେଇ ନବୀନଙ୍କ ବଡ଼ ବୟାନ ପରେ ରାଜ୍ୟ ରାଜନୀତି ସରଗରମ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ନବୀନ ସ୍ପଷ୍ଟ କରିଛନ୍ତି ଆଭିମୁଖ୍ୟ। ସମର୍ଥନ ବିକଳ୍ପ ସବୁ ଦଳ ପାଇଁ ଖୋଲା ରଖିଛନ୍ତି ନବୀନ, କିନ୍ତୁ ବଡ଼ ସର୍ତ୍ତ ରଖିଛନ୍ତି, ଯେଉଁ ଦଳ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସମର୍ଥନ କରିବ ସେ ଦଳକୁ ସମର୍ଥନ କରିବ ବିଜେଡି। ବିଜେପିର ପ୍ରତିକ୍ରିୟା ହେଲା, ବିଜେଡିର ସମର୍ଥନ ବିଜେପିକୁ ଦରକାର ପଡ଼ିବ ନାହିଁ, କାରଣ 2014 ତୁଳନାରେ ବିଜେପି ଅଧିକ ସିଟ୍ରେ ଜିତିବ ଆଉ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଦେଶ ସାରା ଲହର ଚାଲିଛି, ସେଥିରେ ସ୍ପଷ୍ଟ ଅସ୍ପଷ୍ଟତାର ପ୍ରଶ୍ନ ଉଠୁନି। 2014 ଠାରୁ ଅଧିକା ଆସନ ଜିତି କେନ୍ଦ୍ରରେ ଏକ ସୁଦୃଢ଼ ସରକାର ହେବ, ଏକଥା ଭାରତବାସୀ ନିର୍ଣ୍ଣୟ କରିସାରିଛନ୍ତି।
ମେଣ୍ଟ ରାଜନୀତି ପୃଷ୍ଠଭୂମିରେ ମୋଦିଙ୍କ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ସମ୍ଭାବନାକୁ ରୋକଠୋକ ମନା କରିଦେଇଛନ୍ତି ନବୀନ। ଏ ବାବଦରେ କଂଗ୍ରେସ କହିଛି, ବିଜେଡି ସୁପ୍ରିମୋଙ୍କ ଦୋହରା ନୀତି ପଦାରେ ପଡ଼ିଛି। ଗୋଟିଏ ପଟେ ବ୍ୟକ୍ତିଗତ ଭାବେ ମୋଦିଙ୍କୁ ଚାହୁଁନାହାନ୍ତି ନବୀନ, କିନ୍ତୁ ମେଣ୍ଟ ରାଜନୀତିରେ ବିଜେପି ଆଡ଼କୁ ଢଳିବା ବିକଳ୍ପ ଖୋଲା ରଖୁଛନ୍ତି।
କି ନବୀନ ବାବୁଙ୍କର ବା ବିଜୁ ଜନତା ଦଳର ଆଉ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଗଠବନ୍ଧନ ସବୁବେଳେ ଚର୍ଚ୍ଚା ହୁଏ, ଏମାନଙ୍କ ଭିତରେ ଗୋଟେ ଭିତରିଆ ଗଠବନ୍ଧନ ଅଛି। ଅର୍ଥାତ୍ ସେ ସେପଟୁ ନଜର ଦେଖାଉଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ବ୍ୟତିରେକେ ଯଦି କୌଣସି ଭାରତୀୟ ଜନତା ପାର୍ଟିର ନେତା ଏନଡିଏରେ ନେତୃତ୍ୱ ନେବ, ତାହେଲେ ତାକୁ ସମର୍ଥନ କରିବେ। ଇଏ ଅତି ଚତୁରତାର କଥା କହିଛନ୍ତି।
ଭଲ ସଂଖ୍ୟାର ଲୋକସଭା ଆସନ ଜିତିଲା, ତାହେଲେ ନିଶ୍ଚିତ ଭାବେ କେନ୍ଦ୍ରରେ ସରକାର ଗଠନ କରିବା କ୍ଷେତ୍ରରେ ନିଶ୍ଚିତ ସେମାନଙ୍କର ଭୂମିକା ରହିବ। ବିଜେଡ଼ି ବାର୍ଗେନ୍ କରିପାରିବ ଯେ ଓଡ଼ିଶାର ଯାହା ଦାବି ଅଛି ତାକୁ କିଏ ସେ ଦାବିକୁ ପୂରଣ କରିବ।
ଏଥର ଭୋଟରଙ୍କ ମୁଡକୁ ଆକଳନ କରିପାରୁନି ରାଜନୀତି ମହଲ। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଆନ୍ଧ୍ର, ତାମିଲନାଡୁରେ ଆଞ୍ଚଳିକ ଦଳର ପ୍ରାଧାନ୍ୟ ଦିଲ୍ଲୀରେ ମେଣ୍ଟ ରାଜନୀତିକୁ ଅଧିକ ରୋଚକ କରିବା ସମ୍ଭାବନା ରହିଛି। ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ୍ଟରେ ନବୀନଙ୍କ ସମର୍ଥନ ସନ୍ଦେଶ ଉଭୟ ବିଜେପି ଓ କଂଗ୍ରେସର ମେଣ୍ଟ ଗଣିତକୁ ସହଜ କରିବା ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ରୂପଶ୍ରୀ ନନ୍ଦଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ମନୋଜ ଜେନା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।